ଆଗକୁ ଆଉ ଗଣେଶ ପୂଜା ଆଇଲାଣି। ଏଇ କରୋନା କାଳରେ 2 ବର୍ଷ ବିତିଗଲା। ଗାଁରେ ସେତେବେଳେ କି ମଜା! ଏ ଗଣେଶ ପୂଜାରେ ସେତେବେଳେ ଯାତ୍ରା ହବ, ବାରଖଣ୍ଡି ଗାଁରୁ ଲୋକ ଆସିବେ, ଦେଖିବେ ସେ ଯାତ୍ରା। କାହିଁ ମଜା! ସବୁ ବରା ଘୁଗୁନି ଦୋକାନ ପଡିଥିବ ନା ପିଲେ? ସେତେବେଳେ କି ମଜା ହୁଏ! କାହିଁ ସେ ଯାତ୍ରା? କି ମୋବାଇଲ ଯୁଗ ହେଲା ଯେ ପିଲା କଣ ଖାଲି ଫ୍ରି ଫାୟାର ରହିଲେ, କଣ ସେ ଖାଲି ଖେଳୁଛନ୍ତି। ପିଲା ଭୁଲିଗଲେଣି ସେ ପୌରାଣିକ, ସେ ସାମାଜିକ ନାଟକ। କାହିଁ ସେ ମହାଭାରତ, ରାମାୟଣ? କାହିଁ ସେ ସାମାଜିକର ନାଟକ? ଆମେ ଏ ବର୍ଷ ମୁଁ ଭାବୁଛି ଆମ ଗାଁ କ୍ଲବ ପିଲା ମିଶିକି, ଆମେ ଚଞ୍ଚିଆ କ୍ଲବ ପିଲା ମିଶିକି ଗୋଟେ ନାଟକ ଆୟୋଜନ କରିବା ଆଉ।
ହଉ, ମୁଁ ଯାଉଛି ସାର୍ଙ୍କୁ ତାହେଲେ ଡାକିକି ଆଣିବି। ତେବେ ନଡିଆ ଫଡିଆ ରଖିଥା, ଆଇଲେ ଆରମ୍ଭ କରିବା ଆଉ।
ପୁରା ରେଡି, ତୁ ଗଲୁ।
ହଉ।
ସାରଙ୍କୁ ଧରି ଆଣିବୁ।
ତମେ ନଡିଆ କଥା ରଖିଥା।
ଆମେ ସବୁ ଠିକ ଅଛି।
ବୁଆଡି ସବୁ ଯାଉଛି ହେଲା।
ଠିକ ଅଛି।
ହଁ।
ଯାଉଛି।
ଆରେ, ଏଇମାନେ ସବୁ ନାଟକ କରିବ?
ହଁ, ଏ ସବୁ ଆମ ଚଞ୍ଚିଆ କ୍ଲବ।
ହଉ ତାହେଲେ ଇଏ ତ ହିରୋ ହେଇଯାଉ।
ହଁ।
ଇଏ ତ ହିରୋଇନ ବୋଧେ, ହିରୋଇନ ହେଇଯାଉ। ଏତେ ତ ଭେଲିଆନ ଭଳିଆ ଲାଗୁଛ ଆଉ, ଭେଲିଆନ ଆଉ। ସେ ତ ଏଇଠି ବାପ ରୋଲ କରିବ ଆଉ, ପୁରାପୁରି ଜବର। ମୁଁ ତ ଆଇଛି ମାନେ କିଛି ଅସୁବିଧା ନାହିଁ, ସବୁ ନାଟକ ପୁରା ଥୁଆ ହେଇଦେବି।
ସାରେ, ଇଏ ଖାଲି
ନୁଙ୍ଗଡା ରୋଲ ଦେଇଦିଅ ଗୋଟେ।
ହଁ, ସିଏ କରିବ। ସେ ଦିଟା ହେଇଛି ଭେଲିଆନ, ଆଉ ସେମାନେ ଅଛନ୍ତି ଆଉ। ଆରେ ହେ, ଆଜି ଆଇଛ, ତାହେଲେ ନାଟକ ଆରମ୍ଭ କରିବ, ଅନୁକୂଳ କରିବ ତାହେଲେ। କାଇଁ ବହି, କାଇଁ ନଡିଆ, କାଇଁ ନଡିଆ ବାଡିଆ ଅନୁକୂଳ କରିବା ଆଜି।
ଆରେ, ଆଣିଛି ନା, ବାରି ବାଇଗଣ ନେଇକି ଆଇଛି। ଯାତ୍ରା ହବ, ଏ ସାରା ଇଲାକା ଦେଖିବ ଆମ ଗାଁ ଯାତ୍ରା। ସାରେ, ଏଇ ନିଅ ବାଇଗଣ।
ଆରେ ହେ, ଏଇ ବାଇଗଣ ଆରେ ନଡିଆ ପରା କହିଥିଲି, ଶୁଭ ଫଳ ନଡିଆ।
ସାରେ, ପଇସା ସବୁ ହେଲାଣି, ନଡ଼ିଆ ଗୋଟାକୁ 25 ଟଙ୍କା। ଆଉ ତା ବାଇଗଣ ବୋଲି ଦେଖାଯାଉଛି ବୋଲି ମୁଁ ତାକୁ ନେଇକି ଆଇଛି। କଣ କିରେ ଚଣ୍ଡା ମୁଣ୍ଡା?
କଣ ଏ ଯାତ୍ରା କରିବ, ନାଟକ କରିବ, 2,50,055 ପଇସା, 25 ଟଙ୍କା ଖର୍ଚ୍ଚ କରିବ, କଣ ନଡିଆ ଆଣିପାରୁନ, ବାଇଗଣ ନେଇକି ଆଇଛ?
ସାରେ, ବଜେଟରେ କିଛି ଅସୁବିଧା ନାହିଁ, ଏ ସାରା ଇଲାକା ଦେଖିବ ଆମ ଗାଁ ଯାତ୍ରା।
କଣ ପ୍ରଥମ ଦିନରୁ ବାଇଗଣ ନେଇକି ଆଇଲେ? ଚାଲ ଆଉ ଆରମ୍ଭ କରିବା ଆଉ। ହଁ, ଇଏ ତ ନେଇକି ଆଇଛ। ଖାନି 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 ଭାଇ ଏ। ଆସ, ଆସ, ଆସ।
ଆଲୋ ମା ଫୁଲ, ଆଉ କୁଆଡେ ଗଲୁ? ଟିକେ ପାଣି ନେଇକି ଆ, ତୋ ପାଇଁ ଖୁସି ଖବର ନେଇକି ଆଇଛି। କୁଆଡେ ଗଲୁ ଯେ ଏତେ ମଜା ହେଲାଣି? ପାଣି ଟିକେ ନେଇକି ଆ।
ବାପା, ନିଅ ପାଣି।
ଦେ ଦେ, ଟିକେ ପିଇଦବ। ଆଲୋ ମା ଫୁଲ, ତୋ ପାଇଁ ଗୋଟେ ଖୁସି ଖବର ଆଣିଛି। ସେ ଖୁସି ଖବର କଣ ଜାଣିଛୁ?
ଚମ୍ପତି ସହ।
ପ୍ରସ୍ତାବ ଠିକ ଅଛି।
ନାଇଁ ବାପା ନାଇଁ, ମୁଁ ବାହା ହେବିନି।
ହେଲେ କାହିଁକି ବାହା ହବୁନୁ?
ତମେ ଯଦି ସେଠି ବାହାର କରିବ, ତାହେଲେ ମୁଁ ନଈ କୂଳରେ ଯାଇ ଗୁଡା ଘଷିବି।
ଆରେ ର, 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 ର। ଆରେ ଏଥିରେ ତ ଗୁଡାକୁ ନାହିଁ, ଗୁଡାକୁ ଆଇଲା କୁଆଡେ?
Sorry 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 sir, sir, ମୋ କଥା କଣ କି, ମୁଁ ସବୁବେଳେ ପୋଖରୀକି ଯାଇ ଗୁଡା ଘଷିବାକୁ ତ ପାଟିରୁ ବାହାରି ପଡିଲା, ମାଇଣ୍ଡ କରିବି।
ଆରେ ତୁ ନାଟକ କରିବୁ ନା ଗୁଡା ବସିବୁ? କଣ ତୁ ଡାଇଲଗ ମନେ ରଖିପାରୁନୁ? ଡାଇଲଗ ଚଲ, ଏଇଠି ଅଛି ପାଲା।
ସାରେ, ମୁଁ କଣ ସତରେ ନାଟକ କରିବି?
ତୁ କାହିଁ ସବୁବେଳେ ମୋ ମୁଣ୍ଡ ଖାଉଛୁ କହିଲୁ? ଆ ସତରେ ନାଟକ କରୁଛୁ ପରା। କୋଉ ଦିନ ନାଟକ କରିବା ନାଇଁ, ନୂଆ କରୁଛୁ ତ କିଛି ଜାଣିପାରୁନୁ।
ବାପା, ସାର୍ କହିଲେ ମାନେ ମୁଁ ଯାଉଛି ନଈ କୂଳରେ ଆତ୍ମହତ୍ୟା କରିବି।
ଏ ତୁ ହିରୋ ରୋଲ ନବୁ କି? ଆ ଶୀଘ୍ର।
ସାର୍, ମୁଁ ଯଦି ନାଟକ କରିବି, ମୋର ଦିଟା ସର୍ତ୍ତ।
କଣ ଦିଟା ହତ?
ଫାର୍ଷ୍ଟ ସର୍ତ୍ତ ହେଲା, ଯଦି ନାଟକ କରିବି ତାହେଲେ ଆମ ଘର ଲୋକ ନାଟକ ଦେଖିବାକୁ ଆସିବେନି, ଆସିଲେ ବି ଆଗରେ ବସିବେନି। ଆଉ ଦ୍ୱିତୀୟ ସର୍ତ୍ତ ହେଲା, ଆମ ଘର ଲୋକ ଯଦି ନାଟକ ଦେଖିବାକୁ ଆସିବେନି, ମୁଁ ନାଟକ କରିବିନି।
ଆରେ ହଁ, ତ ତୁ ସତ କଥା କହୁଛୁ, କାରଣ ତୋର ଭୟ ହବ ଘର ଲୋକ ଆସିଲେ। ହଉ, ତ କହୁଛୁ ତୁ ଲିଖିତ ଆକାରରେ ବୋଧେ ଗାଁ ଲୋକଙ୍କୁ ଦବା ଆଉ ତୋ କଥା ବୁଝିବା। ଆଉ ଦ୍ୱିତୀୟରେ ତମ ଘର ଲୋକ ତ ଆସିବେନି, ଲାଇଭ ଚଲେଇଦବା ତମ ଘରେ, ଏ ଦେଖିବେ ଆଉ। ଏଥର କରିବୁ ତ?
ହଁ, ଏଥର ନାଟକ ମୁଁ କରିବି।
ଚାଲ ଆଉ।
ଆରେ ରାମ କାକା, ତମର କଣ ହେଇଛି?
ବାବା ରାମ, ତମେ ଠିକ ସମୟରେ ଆସିଗଲ। ସେ ଗଲ ଫୁଲ ଗଲାଣି ନଈ କୂଳକୁ ଆତ୍ମହତ୍ୟା କରିବାକୁ। ଟିକେ ଗଲ, ତାକୁ ଟିକେ ବଞ୍ଚେଇକି ଆଣିବ ବୋଲି।
ବ୍ୟସ୍ତ ହୁଅନି ରାମ କାକା, ମୁଁ ଯାଉଛି, ତାକୁ ଧରିକି ଆଉଛି।
ଏଇଠି ଶ୍ୱଶୁର, ଘଣ୍ଟି ବାଜିଗଲା, ଏଇଠୁ କରୁଛି ନମସ୍କାର। ଆଉ ତମ ଫୁଲଟା କୁଆଡେ ଗଲା?
ଆରେ ପୁଅ, ସେ ଫୁଲ ଗଲାଣି ନଈ କୂଳକୁ ଆତ୍ମହତ୍ୟା କରିବାକୁ।
ମାର ଚକମାଚୁର ଆଉ ଚଣ୍ଡା ମୁଣ୍ଡା ଯାଅ ବୋଲି ଯା ନଈ କୂଳକୁ। ମିଶନ ଟୁ ନଈ କୂଳ।
ଆରେ ହେ ରାମ ଭାଇ, ତୁ ମତେ କଣ ବଞ୍ଚେଇବାକୁ ଆଇଛୁ?
ସାରେ, ଇଏ କଣ ମତେ ଭାଇ ବୋଲି ଡାକୁଛି? ମୁଁ ପରା ଆକୁ ବାହା ହେବି।
ଭାଇ ଦଉଛି। ଆରେ ଏଥିରେ ତ ଭାଇ ଅଛି। ହଉ, କବି ତାହେଲେ ଭୁଲ କରିଦେଇଛନ୍ତି, ତାହେଲେ ଆମେ ଧରମ ଭାଇ କରିଦେବା ଆଉ। ଚାଲ ଚାଲ, ଧରମ ଭାଇ କରିଦେବା ଆଉ କିଛି ଅସୁବିଧା ନାହିଁ।
ଆଲୋ ହେ ଫୁଲ, ତୁ କଣ ସେ ପିଲାଦିନର ମିଛି ମିଛିକା ବାହାଘର ଭୁଲିଗଲୁ? ପିଲାଦିନେ ଆମେ କେମିତି ଭଲ ପାଉଥିଲୁ ସେ କଥା ଭୁଲିଗଲୁ? ଆଜି ତୁ ଆର ପାରିକି ଯାଇକି ମତେ ଭୁଲି ଯିବାକୁ ବସିଛୁ, ପୁଣି କହୁଛୁ ଭାଇ।
ସାରେ, ମୁଁ କଣ ସତରେ ନାଟକ କରିବି?
ଆରେ ତୁ କେତେ ଥର ମତେ କହିବୁ ଯେ? ଆରେ ସତରେ ନାଟକ କରିବୁ, ବାରମ୍ବାର ପସନ୍ଦ ମୁଣ୍ଡ ଖାଉଛି।
ମାରଣ ଚକମାଚୁର, ଯା ବୋଲି ଯା। ଆରେ ମୁଁ ଘଞ୍ଚ ଜଙ୍ଗଲ ଭିତରେ ଘାରିଲା ପାଖ କରି ତମ ଦିଟାଙ୍କୁ ଖୋଜୁଛି, ଆଉ ତମେ ଦିଟା ଏଇ ନଈ କୂଳରେ କୁଲୁକୁଲିଆ ପବନ ଖାଇବା ପାଇଁ ଚାଲି ଆସିଲ।
ଆବେ ହେ ହାରାମି, ତୁ କାହାକୁ ଛାଡିବିନି, ଜଣ ଜଣ କରିକି ସମସ୍ତଙ୍କୁ ଛାଡିଦେବି।
କଣ କହିଲୁ? ମତେ ଛାଡିଦବୁ? ଆରେ ମୁଁ ତ ତତେ ଛାଡିଦେବି, ମୁଁ ତତେ ମାରି ହିଁ ଦେବି। ଏଇଠି ସାରେ, ଆଉ ଲାଷ୍ଟ ସିନ୍ ବେଳେ ଲାଇଟ୍ ଚକ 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 କରିଦବ। ମୋର ପିଲାବେଳେ ରାଗ ଅଛି, ଆଗ ଦେବି ପୁରା ଦାନା ଦେଇ ଦେଇ ଭିତରିଆ।
ଆରେ ହେ, ଏଇଟା ପୁରା ଆକ୍ଟିଂ। କଣ ତା ସେଟା ବାଡେଇବୁ ନା ବାଡେଇବୁନୁ?
ରାଞ୍ଚି ଦେବି ରେ।
ଆରେ ଇଏ କଣ ମୁଣ୍ଡକୁ ଧଇଲାଣି? ଆରେ ପେଟକୁ ଘୁଷିଲି, ମୁଣ୍ଡକୁ ଧଇଲାଣି। ଆରେ ମୁଁ କଣ କରିବି କିରେ? ଆଉ ମୁଣ୍ଡକୁ ବାଡେଇ ଦେଲେ ଆଡଜଷ୍ଟମେଣ୍ଟ ହେଇଯିବ ଆଉ ଦେଖିବା କଣ ହଉଛି। ଆରେ ଇଏ ପୁରା ଗୋଡ ଧଇଲାଣି, ଆଉ କିଛି କରିହବନି।
ଆରେ ତମ 14 ପୁରୁଷରେ କିଏ ନାଟକ କରିଥିଲା ନା ଏଇଟା ପ୍ରଥମ ନାଟକ? କଣ ସେ ପେଟକୁ ଘୁଷୁଛି, ତୁ ମୁଣ୍ଡକୁ ଧରୁଛୁ, ମୁଁ ତମ କଥା ବୁଝିପାରୁନି।
ଆରେ କଣ କରିବି, କାଉଳା ବାଉଳା ପେଟ କୋଉଟା ମୁଣ୍ଡ କୋଉଟା ଜାଣିପାରୁନି।
ଏ ନୂଆ ନାଟକ ବୋଧେ କରୁଛନ୍ତି ଆଉ।
ଆଉ ସାରେ, ମୁଁ ଆ କଥା ବୁଝି ଦଉଛି। ଆଉ ରାକା କାକା, ଆକୁ ଦେଖିଲେ ଡ୍ୟାନ୍ସ ଷ୍ଟେଜ ଆଉ ଟିକି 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 କରିବାକୁ ଗୁଣ୍ଡେଇ ଗଲା।
ସାର୍, ସାର୍, ମୁଁ କଣ ସତରେ ନାଟକ କରିବି?
ଆରେ ତୁ କଣ ପାଇଁ ମୋ ପିଛା ଲାଗିଛୁ କହିଲୁ? ସେତିକି ବେଳୁ ଖାଲି ସତରେ ସତରେ, ଆଉ କଣ ମିଛରେ ହଉଛି? ଆରେ ଏଥିରେ କଲେ ପୁରା ଏଥିରେ ଗାଁ ଗାଁରେ କରିବୁ।
ଆଉ ବାକି ରହିଲା ଏଇ ଫୁଲ ନାନୀ। ମରୁଭୂମିରେ ଟିକେ ବର୍ଷା ପାଇବା ପାଇଁ ମୁଁ କିଲିବିଲି କିଲିବିଲି ହେଇ ଅନେଇଛି। କଣ ସେ ସେଦିନର ଗୀତ ଥିଲା, ଆ ବର୍ଷା ଆ, ପ୍ରିୟାକୁ ଭିଜେଇ ଦେଇ ଯା। ଆରେ ପ୍ରିୟାକୁ କଣ ଭିଜେଇବ, ମୁଁ ନିଜେ ଟିକେ ସେଥିରେ ଭିଜିଯିବି। ଆରେ ପକା ସେ ନାଗିଣ୍ଡା।
ଆରେ ଆରେ, ଇଏ କଣ, ଇଏ କଣ?
ଆରେ ସାର୍, ଉଠ ଉଠ। ଆରେ
ମୋ ଅବସ୍ଥା ଗଲାଣି, ଉଠ ଉଠ।
ସାର୍, ଖରାପ ହେବେନି, ଟିକେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲୁ ଆଉ।
ଆରେ କଣ ନାଟକ କରୁଛ? ପ୍ରଥମ ନାଟକ, ସାରଙ୍କୁ ବାଡେଇ ବାଡେଇ ମାରିଦେଲେ କି କଣ?
ସାର୍, କିଛି ଭାବିନି, ଟିକେ କ୍ୟାରେକ୍ଟର ଭିତରେ ପଶି
କଣ ହିରୋଇନ, ସେ ଭେଲେନ, ସିଏ ତୋତେ ରେପ୍ କରିବ ନା ତୁ ତାକୁ ରେପ୍ କରିବୁ? ଭେଲେନ କରେ, ଭେଲେନକୁ ତୁ ରେପ୍ କରୁଛୁ? କୋଉ ଗାଁରେ ନାଟକ କରୁଛ? ତମରି ଭଳିଆ ଲୋକ ଥିଲେ ନାଟକ ହବ କୋଉ ଗାଁରେ? ମୁଁ ଯାଉଛି। ନାଟକ ଫାଟକ।
ସାର୍, ସାର୍।
ସାର୍, ମୁଁ ସତରେ ନାଟକ କରିବି।
ଏ ଭଗବାନ, ଆରେ ତୋରି ଭଳିଆ ପିଲା ଥିଲେ ଇଏ ୟାକୁ କିଏ ଆଣିଲା ରେ? ଇଏ ଟୋଟାଲି ନାଟକ ବାରମ୍ବାର ମୋ ମୁଣ୍ଡ ଖାଇ ଦଉଛି।
ସାର୍ ଟିକେ ସାର୍, ଟିକେ କନ କନ ହେଲା ତ, କହିଲା ମୁଁ ଟିକେ ନାଟକ କରିବି ହିରୋଇନ ରୋଲ। ମୁଁ କହିଲି ହଉ।
କଣ କନ କନ ହେଲା ବାରମ୍ବାର?
ଆରେ ତମେ ଆଉ ଯାଅନି, ଆମେ ମିଶିକି ସମସ୍ତେ ରାମଲୀଳା କରିବୁ, ତମେ ଆମକୁ ଶିଖେଇବ ଆଉ।
ଆଉ ନାଇଁ ନାଇଁ, ରାମଲୀଳା କବି କରିବା ଯେ, ମହାଭାରତ କରିବା। ଆମ ପିଲାବେଳେ ଆମେ ବହୁ ମହାଭାରତ କରିଛୁ, ବୁଦାଠୁ ଜଙ୍ଗଲ ପର୍ଯ୍ୟନ୍ତ।
ଏଇଠି ସାରେ, ମହାଭାରତ କଲେ ଭଲ ହୁଅନ୍ତା।
ମୋର ତ ସେ ପାର୍ଟଟା ଦ୍ରୌପଦୀର ବସ୍ତ୍ରହରଣ, ତାকে ଟିକେ କରିଦବା ଆଗ।
ହଁ, ସେଇ ସିନ୍।
ସେଥିରେ କିଛି ନାହିଁ, ଆମ ତ ନାଳ ଅଂଶ ଟିକେ ରହୁଛି ଆଉ।
ଭାଇ, ମୁଁ କଣ କହିବି, ତମେ କର ଆଉ। ମୁଁ ଏଇଠି ବଉଛି, ଦେଖୁଛି, ତମେ କର।
ଆରମ୍ଭ ହେଲା ଦ୍ରୌପଦୀର ବସ୍ତ୍ର ହରଣ। ମୁଁ ହେଲି ଶିଖଣ୍ଡି ମାୟା।
ଆଲୋ ହେ ଆଲୋ, ସେଦିନ ସିନା ସେ ମହାଭାରତରେ ଶ୍ରୀକୃଷ୍ଣ ତତେ ସହସ୍ର ବସ୍ତ୍ର ଦାନ କରିକି ତୋ ଜୀବନ ରକ୍ଷା କରିଦେଇଦେଲେ, ଆଉ ମୁଁ ହେଲି ଆଧୁନିକ ଯୁଗର ଦୁଃଶାସନ, ତତେ ଖିମ୍ପି ଖିମ୍ପି କରି ଖାଇବି ଆଉ ତୋର ବସ୍ତ୍ରକୁ ହରଣ କରିକି ରହିବି।
ଆମେ ଭିଡ଼ିବୁ, ଆମେ ଭିଡ଼ିବୁ।
ଆରେ ରହରେ, ତମେ ମୋରି ଅନ୍ନ ଖାଇକି ଆମେ ମତେ ଲାଗୁଛ।
ଅର୍ଜୁନ ବଞ୍ଚେଇବ ଆଜି ଦ୍ରୌପଦୀ।
ଭୀମ ବଞ୍ଚେଇବ।
ଅର୍ଜୁନ, ଭୀମ।
ଆରେ ହେ, ୟାଙ୍କରି ଭଳିଆ ଲୋକ ଥିଲେ 200 ବର୍ଷ ପରେ ବି ନାଚ କରିପାରିବେନି। କଣ ଇଏ, କଣ ଇଏ ହଉନି ଦେଖ। ଟୋଟାଲି ନାଚ କଣ, ରାମାୟଣ କଣ, ନାଚ କିଛି କରିପାରିବେନି, ବର୍ବାଦ ହେଇଗଲି ରେ ମୁଁ। କାଇଁ ଏ ଭଗବାନ, ଆପଣ ମାନେ ଦେଖୁଥାବ ତ ଆଉ ଇଏ କଳି ଯୁଗରେ ନାଟକ ମଝିରେ ମହାଭାରତ କେମିତି ହଉଛି। ୟାଙ୍କରି ଭଳିଆ ଯଦି ଲୋକ ଥିବେ ଗାଁରେ, 200 ବର୍ଷ ହେଇଗଲା ପରେ ବି ନାଟକ ହେଇପାରିବ ନାହିଁ। ମୁଁ କଣ କରିବି? ଆରେ ମତେ ତ ଟିକେ ଆଣିଥିଲ, ଟିକେ ଛାଡି ଦିଅ ରେ। ବୁଢା ଲୋକଟାକୁ କାଇଁ କାଇଁ ମତେ ଏମିତି ହଇରାଣ କରୁଛ? ଏ ଭଗବାନ।
ଆରମ୍ଭ ହେଲା ମହାଭାରତର।
ଆରମ୍ଭ ହେଲା ଦ୍ରୌପଦୀର ବସ୍ତ୍ରହରଣ। ମୁଁ ହେଲି ଶିଖଣ୍ଡି ମାୟା।
ନାଇଁ ନାଇଁ ନାଇଁ, ଆମେ ଭିଡ଼ିବୁ। ନାଇଁ ନାଇଁ, ଆମେ ଭିଡ଼ିବୁ। ନାଇଁ ନାଇଁ।
ଏ ରହ ରହ, ମୁଁ ଏ ରହ।
ଏ, ଲୁଗା ଚିରି କଣ କଣ?